ମୋ ନାଁ କୁଞ୍ଜଲତା ଦାସ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ରାଜ୍ୟ ସାଧାରଣ ସମ୍ପାଦିକା ଅଟେ। ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ଯେ ଦୀର୍ଘ ନଭେମ୍ବର 21 ତାରିଖ 2022 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସିଲୁ। ତେଣୁ ସରକାର ସବୁ ସମୟରେ ଆମକୁ ଡାକିଲେ, ପ୍ରତିଶ୍ରୁତି ଦେଲେ ଏବଂ 3 ତାରିଖ ଜାନୁଆରୀ 3 2023 ମସିହାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରୋଗ୍ରାମ ରଖିଥିଲୁ ଏବଂ ସେଥିରେ ମଧ୍ୟ ସାରା ଓଡ଼ିଶାର 30ଟି ଜିଲ୍ଲାର କର୍ମୀ ସହାୟିକା ଯୋଗ ଦେଇଥିଲେ। ସେଦିନ ଆମେ ଆଶା କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମର ଦାବି ଗୁଡ଼ିକ ନିଶ୍ଚିନ୍ତ ପୂରଣ କରିବେ ଏବଂ ତାଙ୍କ ସହିତ ବି ଆମର ସାକ୍ଷାତ ହୋଇଥିଲା। ସେ ସେଦିନ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ଗୁଡ଼ିକ ନିଶ୍ଚିନ୍ତ ଆପଣମାନଙ୍କର ମୁଁ ପୂରଣ କରିବି। ସେଇଦିନ ବି ଆମର ମୁଖ୍ୟ ଶାସନ ସଚିବ ତତ୍କାଳୀନ ଥିଲେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ସେ ମଧ୍ୟ ଆମର ଦାବି ଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ 15 ତାରିଖ 2023 ମସିହାରେ ମୁଁ ପୁନର୍ବାର ଆପଣମାନଙ୍କ ସହିତ ବସିବି ଆଉ ଏ ଦାବି ଗୁଡ଼ିକ ଉପରେ ଆମେ ଆଲୋଚନା କରିବୁ। ତେଣୁ 15 ଆମେ ସରକାରଙ୍କୁ ସମ୍ମାନ ଦେଲୁ, ବିଭାଗୀୟ ସଚିବ ନିର୍ଦ୍ଦେଶକଙ୍କୁ ବି ସମ୍ମାନ ଦେଲୁ। ତେଣୁ ସମ୍ମାନ ଦେଇକି ଆମେ ଦୀର୍ଘ 8 ମାସ ଅପେକ୍ଷା କଲା ପରେ ବିଭିନ୍ନ ପ୍ରକାର ପ୍ରତି ମାସରେ ବି ଆମେ ଖଣ୍ଡେ ଖଣ୍ଡେ ଲେଟର୍ ଦେଲୁ ଯେ ଆମର ଦାବି ଗୁଡ଼ିକ ଉପରେ ଆପଣ ନିଷ୍ପତ୍ତି ନେବାକୁ କହିଥିଲେ, କିନ୍ତୁ କ'ଣ ନେଲେ ନାହିଁ କାହିଁକି? ଯେତେବେଳେ ଆମେ ବିଫଳ ହେଲୁ, ଯେତେବେଳେ ହାରାସ ହେଲୁ, ସେତେବେଳେ ସେପ୍ଟେମ୍ବର 22 ତାରିଖ 2023 ମସିହାରେ ଆମେ ଏକଦିବସୀୟ ଆନ୍ଦୋଳନ ବି କରିଥିଲୁ। ସେଥିରେ ମଧ୍ୟ ଆମର ବିଭାଗୀୟ ସଚିବ, ନିର୍ଦ୍ଦେଶକ ସମସ୍ତେ ଆମ ସହିତ ବସିଥିଲେ, ଆଲୋଚନା କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ସରକାରଙ୍କ ପାଖରେ ଆପଣମାନଙ୍କର ଦାବି ଗୁଡ଼ିକ ଆମେ ରଖିବୁ ଏବଂ ପୂରଣ କରିବୁ। ତ ଆମର ପ୍ରଥମ ଦାବି ଥିଲା 48 ବର୍ଷ ଯେଉଁ ସ୍କିମ୍ ଚାଲିଛି ତାକୁ ଉଚ୍ଛେଦ କରାଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆଯାଇ ନାହିଁ, ଆମକୁ ଲିଭିଂ ୱେଜେସ୍ ଦିଆଯାଉ। ରିଟାୟାରମେଣ୍ଟ ବେନିଫିଟ୍ ଆମେ 5 ଲକ୍ଷ ଡିମାଣ୍ଡ କରିଥିଲୁ। ଆମକୁ ଅଭିଜ୍ଞତା ଭିତ୍ତିରେ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ପଦୋନ୍ନତି ଦିଆଯାଉ ଏବଂ ସୁପରଭାଇଜର 50% ଆମକୁ ପଦୋନ୍ନତି ଦିଆଯାଉ, ଆଉ ମୃତ୍ୟୁକାଳୀନ ସହାୟତା ଆମକୁ 5 ଲକ୍ଷ ଦିଆଯାଉ। ଗୋଟେ ଗାଁ କଲ୍ୟାଣ ସମିତି ତା ଦେହରୁ ଆମକୁ ବାଦ ଦିଆଯାଉ, କାରଣ ସେଟା ହେଉଛି ସ୍ୱାସ୍ଥ୍ୟ ବିଭାଗର କାମ। ତେଣୁ ସମସ୍ତ ପ୍ରକାର ଆମେ ଡିମାଣ୍ଡ ରଖିଥିଲୁ। ସେମାନେ ବି ସୁନ୍ଦର ଭାବରେ ଆମ ସହିତ ଆଲୋଚନା କଲେ ଯେ ଆପଣମାନଙ୍କର ଇଏ ହେଉଛି ଜେନୁଇନ୍ ଡିମାଣ୍ଡ, ଆମେ ନିଶ୍ଚିନ୍ତ ସରକାରଙ୍କ ପାଖରେ ରଖିବୁ, ପୂରଣ କରିବୁ। ପୁନର୍ବାର ନଭେମ୍ବର 15 ତାରିଖ 2023 ମସିହାରେ ଯେତେବେଳେ ଆମେମାନେ ହତାଶ ହାରାସ ହେଲୁ, ସେତେବେଳେ ଭାରତୀୟ ମଜଦୁର ସଂଘ କେଉଁଠି ନା କେଉଁଠି ସେମାନେ ଚିନ୍ତା କଲେ ଯେ କର୍ମୀ ସହାୟିକାମାନଙ୍କୁ ପ୍ରତାରଣା କରୁଛନ୍ତି ସରକାର। ତେଣୁ ସେତେବେଳେ ଭାରତୀୟ ମଜଦୁର ସଂଘର ଡାକରାରେ ନଭେମ୍ବର 15 ତାରିଖ 2023 ମସିହାରେ ସମସ୍ତ ସଂଗଠନ ତରଫରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରାହେଇଥିଲା। ତେଣୁ ସରକାର ସେଦିନ ମଧ୍ୟ ଆମକୁ ଡାକିକିରି ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ଆମେ ଆପଣମାନଙ୍କର ଦାବି ପୂରଣ କରୁଛୁ, ଆପଣମାନେ ଆନ୍ଦୋଳନକୁ ଆସନ୍ତୁ ନାହିଁ। ଆମେ ବି ପ୍ରତିଶ୍ରୁତି ଦେଇଥିଲୁ ଆମେ ଆନ୍ଦୋଳନକୁ ଆସିବୁ ନାହିଁ ଯଦି ଆପଣ ଖୁବ୍ ଶୀଘ୍ର ଆମର ଦାବିକୁ ପୂରଣ କରିବେ। ତେଣୁ ନଭେମ୍ବର 18 ତାରିଖ 2023 ମସିହାରେ ଆମକୁ ଆଲୋଚନା ପାଇଁ ଡାକିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲୁ। ତେଣୁ ସେଠି ମଧ୍ୟ ସମସ୍ତ ସଚିବ, ସମସ୍ତ ବିଭାଗୀୟ ମନ୍ତ୍ରୀ ବି ଥିଲେ, ଆମର ବିଭାଗୀୟ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଆମର ଯେଉଁ ଦାବି ଗୁଡ଼ିକ ଥିଲା ତାଙ୍କୁ ସୁନ୍ଦର ଭାବରେ ସେ କହିଲେ, ଏ ଦାବି ନିଶ୍ଚିନ୍ତ ଆପଣମାନଙ୍କର, କାରଣ ଯେଉଁ ପ୍ରକାର ଆମେ ସେଠି ଉପସ୍ଥାପନା କରିଥିଲୁ ଯେ ଦୀର୍ଘ 6 ବର୍ଷ ହୋଇଗଲାଣି, ଯଦି ସବୁ ବିଭାଗକୁ ରିଭାଇଜ୍ କରାଯାଉଛି ତ ଅଙ୍ଗନବାଡ଼ି କର୍ମୀଟା କୋଭିଡ଼ ପରେ ବଜାର ଦର ଯଦି 3 ଗୁଣ ବୃଦ୍ଧି ହେଲାଣି, ତାହେଲେ ସରକାର ଆମର ଅନରାରିୟମ୍ ହେଉ, ପ୍ରି ସ୍କୁଲ ପିଲାଙ୍କର ଯେଉଁ ପ୍ରାକ୍ ବିଦ୍ୟାଳୟକୁ ଯେଉଁ 3ରୁ 6 ବର୍ଷ ଶିଶୁ ଆସୁଛନ୍ତି ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ଉନ୍ନତମାନର ଖାଦ୍ୟ ଦିଆଯିବାର ବ୍ୟବସ୍ଥା ଯେଉଁ ସରକାର।